ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶଙ୍ଖକ୍ଷେତ୍ର ପରିକ୍ରମାର ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଶଙ୍ଖକ୍ଷେତ୍ର କାର୍ଯ୍ୟକ୍ରମ ମାଧ୍ୟମରେ ଗୋଟିଏ ପରେ ଗୋଟିଏ ତୀର୍ଥ ବୁଲୁଛେ ଆମେମାନେ, ପହଞ୍ଚୁଛେ ଗୋଟିଏ ପରେ ଗୋଟିଏ କ୍ଷେତ୍ରରେ, ଜାଣୁଛେ ପ୍ରତି କ୍ଷେତ୍ରର ମାହାତ୍ମ୍ୟ, ଇତିହାସ, ଶାସ୍ତ୍ରୀୟ ଆଧାର ଏବଂ ପ୍ରତି କ୍ଷେତ୍ର ପଛରେ ଥିବା ଲୋକକଥା, କିମ୍ବଦନ୍ତୀ ଏସବୁ। ଏଇ ନ୍ୟାୟରେ ଆମେ ଆଜି ପହଞ୍ଚିଛୁ ମା ହରଚଣ୍ଡୀଙ୍କ ନିକଟରେ। ମା ହରଚଣ୍ଡୀଙ୍କ ବିଷୟରେ ଆଲୋଚନାକୁ ଆଗେଇ ନେବାକୁ ଆମ ଗହଣରେ ଅଛନ୍ତି ସେମିତି ଜଣେ ମୁଗ୍ଧ ଆଉ ମହାନ ପ୍ରତିଭା, ଯାହାଙ୍କର ସମଗ୍ର ଜୀବନ ସମର୍ପିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚେତନା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଚାରକୁ ବିଶ୍ୱର କୋଣାନୁକୋଣକୁ ବିତରଣ କରିବାରେ, ଶ୍ରୀଛାମୁର ସୁରସେବକ, କଥା ସେବକ ଶ୍ରୀଯୁକ୍ତ ରଥ ଶର୍ମା ମହୋଦୟ। ଆହୁରି ଆମ ଗହଣରେ ଅଛନ୍ତି ବିଶିଷ୍ଟ ଗବେଷକ, ସାହିତ୍ୟିକ ତଥା ସୁଆଲୋଚକ ଡକ୍ଟର ସାହୁ ମହୋଦୟ। ଉଭୟଙ୍କୁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରଥମେ ଆସିବୁ ରଥ ଶର୍ମା ମହୋଦୟଙ୍କ ନିକଟକୁ। ମା ହରଚଣ୍ଡୀ, ଏ ହରଚଣ୍ଡୀ କିଏ, ଆଙ୍କର ସ୍ଥାନ କୋଉଠି?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ମା ହରଚଣ୍ଡୀଙ୍କର ଶ୍ରୀ ଚରଣାରବିନ୍ଦ ଯୁଗଳରେ କୋଟି କୋଟି ପ୍ରଣାମ। ମା ହରଚଣ୍ଡୀ, ହର ଅର୍ଥାତ୍ ଭଗବାନ ଶଙ୍କର, ଚଣ୍ଡୀ ଅର୍ଥାତ୍ ବ୍ରହ୍ମଶକ୍ତି, ଦୁଇଙ୍କର ସମ୍ମିଶ୍ରଣ ହିଁ ହରଚଣ୍ଡୀ ଅଟନ୍ତି। ଚିତାଭସ୍ମୋ ଲେପୋ ଗରଳମସନଂ ଦିଗ୍ପଟଧରୋ ଜଟାଧାରୀ କଣ୍ଠେ ଭୁଜଙ୍ଗ ପ୍ରତିହାରୀ ପଶୁପତି କପାଳୀ ଭୂତେଶୋ ଭଜତି ଦଶଦୀକಂ ତ୍ୱಂ ପଦବୀ ଭବାନୀ ତ୍ୱତପାଣି ଗ୍ରହଣ ପରିପାଟି ଫଳମିଦಂ। ହେ ମା, ତୁ ଭଗବାନ ଶଙ୍କରଙ୍କର, ଶଙ୍କର ତୋର ହାତ ଧରିଥିବାରୁ, ଶଙ୍କର ତୋର ପାଣିଗ୍ରହଣ କରିଥିବାରୁ ଆଜି ଶିବ ଶବରୁ ଶିବତ୍ୱ ପ୍ରାପ୍ତ ହୋଇଛନ୍ତି, ହରତ୍ୱ ପ୍ରାପ୍ତ ହୋଇଛନ୍ତି। ତେଣୁ ହର ଏବଂ ଚଣ୍ଡୀ, ହରଚଣ୍ଡୀ ଭଗବାନ ଶଙ୍କର ଯାହାଙ୍କର ଉପାସନା କରୁଥିଲେ, ଯେପରି ରାମଚଣ୍ଡୀ, ରାମଚନ୍ଦ୍ର ଯେଉଁ ଚଣ୍ଡୀ ବା ଦୁର୍ଗାଙ୍କୁ, ଚଣ୍ଡୀ ଶବ୍ଦର ଅର୍ଥ ହେଉଛି ବ୍ରହ୍ମଶକ୍ତି। ଭଗବାନ ପରମ ତ୍ୱಂ ବୈଷ୍ଣବୀ ଶକ୍ତିରନନ୍ତ ବୀର୍ଯ୍ୟା ବିଶ୍ୱେଶ ବୀଜಂ ପରମାସି ମାୟାମ ସନ୍ମୋହିତಂ ଦେବୀ ସମସ୍ତମେତତ୍ ତ୍ୱಂ ବୈ ପ୍ରସନ୍ନା ଭୂମିମୁକ୍ତି ହେତୁ। ସେ ହେଉଛି ବିଶ୍ୱର ମୂଳ ବୀଜ ଅଟନ୍ତି ବ୍ରହ୍ମଶକ୍ତି। ଭଗବାନ ଯାହାଙ୍କର ଦ୍ୱାରା କର୍ମ କରନ୍ତି ସେ ହେଉଛନ୍ତି ଶକ୍ତି ଚଣ୍ଡୀ ସ୍ୱରୂପା। ସେ ହର, ହର ମା ଶଙ୍କରଙ୍କର ଅତ୍ୟନ୍ତ ପ୍ରିୟ ମା ଗୌରୀ, ଦୁଇ ଜଣଙ୍କର ହର ଯୁକ୍ତ ଚଣ୍ଡୀ, ହରଚଣ୍ଡୀ, ଯିଏକି ଅଷ୍ଟଭୁଜା ସ୍ୱରୂପା ମା ବିରାଜମାନ କରିଛନ୍ତି, ହସ୍ତରେ ବିଭିନ୍ନ ଅସ୍ତ୍ରମାନ। ହରଚଣ୍ଡୀଙ୍କର ମୂଳପୀଠ ବ୍ରହ୍ମଗିରି ପାଖରେ ଯେପରି ବନ୍ତଚଣ୍ଡୀ, ଯେପରି ରାମଚଣ୍ଡୀ ରହିଛନ୍ତି ବ୍ରହ୍ମ, ଆମର କିଛି ବାଟ ଗଲେ ପୁରୀରୁ 5 କୋଶ ଭିତରେ ମଙ୍ଗଳା ନଦୀ ଡେଇଁ କିଛି ଦୂରକୁ ଗଲେ ବନ୍ତ ଉପରେ ଯେଉଁ ଅଛନ୍ତି ତାଙ୍କ ନାଁ ବାଲି ହରଚଣ୍ଡୀ। ହରଚଣ୍ଡୀ ସାହି ମାଙ୍କର ନାମକୁ ଧାରଣ କରି ଶ୍ରୀକ୍ଷେତ୍ରର ଏକ ପ୍ରଧାନ ସାହି, ଯେଉଁ ସାହି ଅତ୍ୟନ୍ତ ପ୍ରାଚୀନ ସାହି, ସେବକ ବସ୍ତି ନାମରେ ପରିଚିତ, ସେଇ ସାହିର ମୂଳ ଇଷ୍ଟଦେବୀ ମା ହେଉଛନ୍ତି ହରଚଣ୍ଡୀ। ଏବଂ ହରଚଣ୍ଡୀ ସାହିରେ ତିନି ଗୋଟି ହରଚଣ୍ଡୀ ପୀଠ ଅଛନ୍ତି। ଗୋଟିଏ ବାରବାଟୀ ଜେଗା ପାଖ ପାଳସାହି ହରଚଣ୍ଡୀ, ଗୋଟିଏ ସଙ୍କଟ ଜେଗା ପାଖ ଭିତରେ ଚିତ୍ରିତ ମୂର୍ତ୍ତି, ତାଙ୍କ ନାଁ ହରଚଣ୍ଡୀ। ଢିପ ଜାଗା ପାଖରେ ମା ବିରାଜିତା ହରଚଣ୍ଡୀ। ଏ ତିନି ହରଚଣ୍ଡୀ ଏବଂ ମୂଳପୀଠ ହରଚଣ୍ଡୀ, ବାଲି ହରଚଣ୍ଡୀ, ଅଷ୍ଟଭୁଜା ସ୍ୱରୂପା ମା କଲ୍ୟାଣମୟୀ ଭଗବତୀ ବିରାଜମାନ କରିଛନ୍ତି। ଯେଉଁ ବନ୍ତ ଉପରୁ ନୀଳଚକ୍ରର ଦର୍ଶନ ହୋଇଥାଏ, ଯେଉଁ ବନ୍ତ ଉପରୁ ମା ହରଚଣ୍ଡିକା ଜଗନ୍ନାଥଙ୍କର ଦର୍ଶନ କରନ୍ତି, ସେ ହରଚଣ୍ଡୀ ଶ୍ରୀକ୍ଷେତ୍ରରେ ହରଚଣ୍ଡୀ ସାହିରେ ସେ କିପରି ବିରାଜମାନ କଲେ ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା। କିନ୍ତୁ ହରଚଣ୍ଡୀ ମା ଅଷ୍ଟଭୁଜା ସ୍ୱରୂପା।
ଶ୍ରୀଯୁକ୍ତ ସାହୁଙ୍କ ନିକଟକୁ ଫେରିବୁ। ମା ହରଚଣ୍ଡୀ ଆଙ୍କ ପ୍ରତିମାରେ ସେମିତି କିଛି ବିଶେଷତ୍ୱ ଅଛି ବା ନିଆରାପଣ କ'ଣ?
ଜୟ ଜୟ ଜଗନ୍ନାଥ।
ମା ହରଚଣ୍ଡୀ ଆପଣମାନେ ଶୁଣୁଥିଲେ, ହରଙ୍କର ଚଣ୍ଡୀ ହରଚଣ୍ଡୀ। ଏବଂ ଆଉ ଗୋଟିଏ ସୁନ୍ଦର ତତ୍ତ୍ୱ ରଥ ଶର୍ମା ମହୋଦୟ କହିଛନ୍ତି, ଇଏ ହେଉଛନ୍ତି ବ୍ରହ୍ମସ୍ୱରୂପିଣୀ, ପ୍ରଜ୍ଞାର ଶକ୍ତି ହେଉଛନ୍ତି ଚଣ୍ଡିକା। ହରଙ୍କର ଶବ ଆଉ ନହେଲେ ଶିବ, ଚଣ୍ଡିକାଙ୍କ ସହିତ ହର ସମ୍ମିଶ୍ରିତ ହେଲେ ସେ ଶିବ ହେଇଯାଆନ୍ତି। ଅର୍ଥାତ୍ ଶକ୍ତିର ପ୍ରଧାନକାରିଣୀ ହେଉଛନ୍ତି ଚଣ୍ଡୀ। ଆପଣ ଶୁଣୁଥିଲେ ଯେ ହରଚଣ୍ଡୀ, ଆପଣ ତାଙ୍କର ଯଦି ଦେଖିବା ମା ଶାରଳାଙ୍କର ବଦନ ଯେପରି, ମା ଶାରଳା ଯେପରି ଅଷ୍ଟଭୁଜା, ଠିକ୍ ସେହିପରି ଶାରଳା ପୀଠରେ ମା ଶାରଦା ଯେପରି ଅଛନ୍ତି, ହରଚଣ୍ଡୀ ସାହିରେ ମା ଯେଉଁ ଚଣ୍ଡିକା ଅଛନ୍ତି, ହରଚଣ୍ଡୀ ଅଛନ୍ତି, ଏବଂ ବାଲି ହରଚଣ୍ଡୀ ଯେଉଁ ହରଚଣ୍ଡୀ ଅଛନ୍ତି, ମୁଖ ସମାନ। କିନ୍ତୁ ହରଚଣ୍ଡୀ ସାହିରେ ଯେଉଁ ମା ଅଛନ୍ତି ଏବଂ ବାଲି ହରଚଣ୍ଡୀରେ ଯେଉଁ ହରଚଣ୍ଡୀ ଅଛନ୍ତି, ବାଲି ହରଚଣ୍ଡୀ ହରି ଦୀର୍ଘକାୟ, ଦୀର୍ଘକାୟ ମୂର୍ତ୍ତି ହେଉଛନ୍ତି ହରଚଣ୍ଡୀ। ସେଇଥିପାଇଁ ସାହିରେ ହରଚଣ୍ଡୀ ସାହିରେ ଯେହେତୁ ଯେଉଁ ପୂଜା ପାଉଛନ୍ତି ମା ହରଚଣ୍ଡୀ, ଜୟ ତୁ ଶାରଳା ମାଗୋ ଜୟ ହର ଚଣ୍ଡୀ, ତୋତେ ସୁମରିଲେ ମାଗୋ ବିପଦ ଯେ ଖଣ୍ଡି। ମା ହରଚଣ୍ଡୀକୁ ପ୍ରଜ୍ଞା ସ୍ୱରୂପିଣୀ ମା ହରଚଣ୍ଡୀ ଶୁଦ୍ଧମୟୀ ଚଣ୍ଡୀଙ୍କୁ, ଅର୍ଥାତ୍ ପ୍ରଜ୍ଞା ଶକ୍ତିକୁ, ସେ ଶକ୍ତି ହରଚଣ୍ଡୀ ନା ଆପଣଙ୍କ ମୁଖରୁ ପ୍ରକାଶିତ ହେବା ମାତ୍ରେ ଆପଣଙ୍କ ଭିତରୁ ବାଙ୍ମୟ ସୃଷ୍ଟି ହେବା ପରେ ପରେ ଆପେ ଆପେ ଦେହରେ ଶିହରଣ ସୃଷ୍ଟି ହୁଏ, ଯେମିତି ଶବ ଶିବରେ ରୂପାନ୍ତରିତ ହେଇଯାଏ, ସେଇଭଳି ହେଉଛନ୍ତି ମା ଚଣ୍ଡିକା।
ବଡ଼ ଚମତ୍କାର ତଥ୍ୟ ଯେ ମା ଶାରଳାଙ୍କୁ ମଧ୍ୟ ସାରଳା ଦାସ ସାରଳ ଚଣ୍ଡୀ ବୋଲି ସ୍ୱୀକାର କରିଛନ୍ତି। ସେଠି ମଧ୍ୟ ଶାରଳା ଅଷ୍ଟଭୁଜା ଏବଂ ତାଙ୍କ ନିକଟରେ ସମର୍ପିତ ହେଉଛି ବେଲପତ୍ର ମଧ୍ୟ, ତୁଳସୀ ମଧ୍ୟ।
ଆଜ୍ଞା ଆଜ୍ଞା।
ଏଠି ମଧ୍ୟ ମନ୍ଦିରରେ ସ୍ୱରୂପ ହେଉଛି ଭିତରେ ମା ହରଚଣ୍ଡୀ, ଯିଏ ବର୍ଷକ 12 ମାସ 365 ଦିନ ମଧ୍ୟାହ୍ନ ଧୂପରେ ମାଛ ମହୁର ଖାଇବେ ଏବଂ ରାତିରେ ମାଛ ଭଜା ହେବ, ନହେଲେ ମାଛ ପୋଡ଼ା ହେବ, ନହେଲେ ମାଛ ବେସର ହେବ, ମା ଖାଇବେ। କିନ୍ତୁ ଉପରେ ଯେମିତି ଆପଣ କହୁଥିଲେ ମାର୍କଣ୍ଡେଶ୍ୱରଙ୍କ ନିକଟରେ ଭିତରେ ଶୈବ ଚେତନା, ଉପରେ ବୈଷ୍ଣବ ଚକ୍ର, ନୀଳଚକ୍ର, ଠିକ୍ ସେମିତି ମାଙ୍କ ପାଖରେ ମା ନିତ୍ୟ ଆମିଷ ଖାଆନ୍ତି, କିନ୍ତୁ ଉପରେ ମଧ୍ୟ ନୀଳଚକ୍ର।
ନୀଳଚକ୍ର ଅଛନ୍ତି ଏବଂ ସାମ୍ନାରେ ମଧ୍ୟ ମା ବୃନ୍ଦାବତୀ ଅଛନ୍ତି। ଯେଉଁ ତୁଳସୀ ମୂଳରୁ ଚାହିଁଲେ 25 କିଲୋମିଟର ଦୂରରୁ ହରଚଣ୍ଡୀଙ୍କ ପାଖରୁ ନୀଳଚକ୍ର ଦର୍ଶନ ହୁଏ।
ତେବେ ଦର୍ଶକ ବନ୍ଧୁ, ଏସବୁ ବିଷୟରେ ଜାଣିସାରିବା ପରେ ଆପଣଙ୍କ ଭିତରେ ଆକାଂକ୍ଷା ବଢ଼ିବଣି, କେଉଁଠି ହରଚଣ୍ଡୀ ପୀଠ? ଅପେକ୍ଷା କରିଛନ୍ତି ଶେଷଦେବ ଭାଇ, ବୁଲିଯିବା ତାଙ୍କ ସହିତ।
ଶ୍ରୀକ୍ଷେତ୍ରର ଅନେକ ଶକ୍ତିପୀଠ ଆପଣମାନେ ଆମର ଶଙ୍ଖକ୍ଷେତ୍ର କାର୍ଯ୍ୟକ୍ରମରେ ଦେଖିଛନ୍ତି, କିନ୍ତୁ ଇଏ ହେଉଛି ଏକ ଶକ୍ତିପୀଠ, ଯେଉଁ ଶକ୍ତିପୀଠରେ ଶକ୍ତିଙ୍କର ଉପାସନା ଚାଲେ ଏବଂ ଶିବଶକ୍ତିର ଉପାସନା ଚାଲେ। ଶ୍ରୀମନ୍ଦିର ବା ଶ୍ରୀକ୍ଷେତ୍ରରୁ 18 କିଲୋମିଟର ବା 20 କିଲୋମିଟର ଆସିଲା ପରେ ବାଲି ହରଚଣ୍ଡୀ ନାମରେ ମା ଏଠି ଉପାସିତ ହେଉଛନ୍ତି। ବାଲିବନ୍ତ, ଯେହେତୁ ମା ବାଲିବନ୍ତ ଉପରେ ଅଧିଷ୍ଠାତ୍ରୀ ଦେବୀ ହିସାବରେ ରହିଛନ୍ତି, ଏପଟେ ହର ଉପାସିତ ହେଉଛନ୍ତି, ମା ଏପଟେ ଚଣ୍ଡୀ ହିସାବରେ ଉପାସିତ ହେଉଛନ୍ତି। ତେଣୁ ଉଭୟ ଶିବଶକ୍ତି ଏବଂ ମାତୃଶକ୍ତି ମିଶି ହରଚଣ୍ଡୀ ଶକ୍ତିପୀଠ ହିସାବରେ ଏଠି ଗଣନା କରାଯାଏ। ମା ହରଚଣ୍ଡୀ ହେଉଛନ୍ତି ବିଶେଷ ଭାବରେ ମତ୍ସ୍ୟଜୀବୀମାନଙ୍କର ଅଧିଷ୍ଠାତ୍ରୀ ଦେବୀ, ଯେଉଁ ଅଧିଷ୍ଠାତ୍ରୀ ଦେବୀ ଅଷ୍ଟଭୁଜାରେ ମହିଷା ମର୍ଦ୍ଦିନୀ ରୂପ ଧାରଣ କରି ମା ଏଠି ବିରାଜିତା ଅଛନ୍ତି। ଶଙ୍ଖ, ଚକ୍ର, ଗଦା, ପଦ୍ମ, ସର୍ପ, ଅଙ୍କୁଶ, ତ୍ରିଶୂଳ ଏବଂ ମହିଷାସୁର ଉପରେ ବଦ୍ଧ କରି ଗୋଟିଏ ଗୋଡ଼ରେ ସିଂହ ଉପରେ, ଗୋଟିଏ ଗୋଡ଼ ମହିଷାସୁର ଉପରେ ମା ଦୃଶ୍ୟମାନ ହେଉଛନ୍ତି। ଯେ କେହି ଭକ୍ତ ଏଠାକୁ ଆସେ, ସେ ମାଆଙ୍କୁ ଦର୍ଶନ କରିଥାଏ। ବିଶେଷ ଭାବରେ ଆମେ ଜାଣିଛେ, ଇଏ ମା କେବଳ ଓଡ଼ିଶାର ଦେବୀ, ଅଧିଷ୍ଠାତ୍ରୀ ଦେବୀ ହିସାବରେ ଗଣନା ନାହାନ୍ତି। ସୁଦୂର ଆଣ୍ଡାମାନ ନିକୋବରରୁ ମତ୍ସ୍ୟଜୀବୀମାନେ ଏହି ସମୁଦ୍ର ତଟ ଦେଇ ମାଆଙ୍କ ନିକଟକୁ ଦର୍ଶନ କରିବାକୁ ଆସନ୍ତି। ଜଗନ୍ନାଥଙ୍କର ସହିତ ମାଆଙ୍କର ସମ୍ପର୍କ ଅତି ନିବିଡ଼ ସମ୍ପର୍କ, ଅତି ସୁସମ୍ପର୍କ। କହିବାକୁ ଗଲେ ମାଆଙ୍କର ଦୈନନ୍ଦିନ ଏଠି ଲଡ଼ୁ ମହାପ୍ରସାଦ ଆସିଲେ ମାଆଙ୍କର ପହୁଡ଼ ନୀତି ଅନୁଷ୍ଠିତ ହୁଏ। ମା ଏଠି ପ୍ରତ୍ୟେକ ଦିନ ଆମିଷ ଭୋଗ ହୁଏ, ପ୍ରତ୍ୟେକ ଦିନ ମାଛ ବଳିର ପରମ୍ପରା ରହିଛି। କିନ୍ତୁ ମାଆଙ୍କର ସବୁ ଆମିଷ ଭୋଗ ସରିବା ପରେ ରାତ୍ର ପହୁଡ଼ ଯିବା ପୂର୍ବରୁ ଶ୍ରୀମନ୍ଦିରରୁ ପ୍ରତ୍ୟେକ ଦିନ ଯେତେ ଝଡ଼ ଯେତେ ବର୍ଷା ହେଉ ମାଆଙ୍କ ପାଖକୁ ଆସିଥାଏ ଜଗନ୍ନାଥଙ୍କର ଲଡ଼ୁ ମହାପ୍ରସାଦ। ମାଆଙ୍କୁ ସମର୍ପଣ ପରେ ମାଆଙ୍କର ପହଡ଼ ନୀତି ଅନୁଷ୍ଠିତ ହୋଇଥାଏ।
ପ୍ରତ୍ୟେକ ଦିନ ମା ଅନ୍ଧାରୁ 6ଟାରେ ମଙ୍ଗଳ ଆଳତୀ, ତାପରେ ସ୍ନାନ, ତାପରେ ବଲ୍ଲଭ, ବଲ୍ଲଭ ଶେଷରେ ଦ୍ୱାରପାଳ ପୂଜା, ଦେବପୂଜା, କୁମ୍ଭ ପୂଜା। ଏ ପ୍ରତ୍ୟେକ ଦେବଥାପନ ପୂଜା ସରିଲା ପରେ ମାଆଙ୍କର ଗୋଟେ ସକାଳ ଧୂପ ବସେ। ଏ ସକାଳ ଧୂପରେ ଗଜାମୁଗ, ଖଇ, ଚୁଡ଼ା ଭଜା, ନଡ଼ିଆ, ବିଭିନ୍ନ ପ୍ରକାର ଫଳ ଫୁଲୁରି, ଦହି ଗୋଟେ ଥାଳିରେ ସଜା ହୋଇ ମାଆଙ୍କ ପାଖରେ ସକାଳ ଧୂପ କରାଯାଏ ଷୋଡ଼ଶ ଉପଚାର ନୀତିରେ। ତାପରେ ଦ୍ୱିପହରକୁ ଶଙ୍ଖୁଡ଼ି ଧୂପ ହୁଏ। ମାଛ ବେସର, ଡାଲି, ଅନ୍ନ, କ୍ଷୀରି, ମହୁର ବେସର, ପୋଡ଼ାବଳି ମାଆଙ୍କ ଦ୍ୱିପହର ଧୂପରେ ସେଇ ଷୋଡ଼ଶ ଉପଚାର ନୀତିରେ ପୂଜା କରାଯାଇଥାଏ। ମାଆଙ୍କ ପାଖରେ ବଡ଼ସିଂହାର ଧୂପ ହୁଏ, ମହାପ୍ରସାଦ, ତାପରେ ମାଆଙ୍କୁ ପହୁଡ଼ କରାଯାଏ। ପ୍ରତ୍ୟେକ 16 ଦିନ ଠାରୁ ମହାଅଷ୍ଟମୀ ଲାଷ୍ଟ ପର୍ଯ୍ୟନ୍ତ ଅଖଣ୍ଡ ଦୀପ ଜଳୁଥାଏ।
ଏଠି ଲୋକ କୁହନ୍ତି, ଆପଣ ଦେଖିଥିବେ ଯେତେବେଳେ ଜାଗର ଉତ୍ସବ ଅନୁଷ୍ଠିତ ହୁଏ ସାରା ଓଡ଼ିଶାରେ, ସାରା ଭାରତବର୍ଷରେ, ଯେତେବେଳେ ଦେଖିବେ ସମସ୍ତ ଶୈବ ପୀଠରେ ଯେତେବେଳେ ପୂଜା ଅର୍ଚ୍ଚନା ଚାଲିଥାଏ, ଏଠି କିନ୍ତୁ ଏକ ନିଆରା ପରମ୍ପରା ରହିଛି, ଜାଗର ପରମ୍ପରା। ଆପଣ କହିବେ ନିଆରା ପରମ୍ପରା କ'ଣ? ନା, ଏଠି ହର ରହିଲେ ମଧ୍ୟ ହରଚଣ୍ଡୀଙ୍କ ପାଖରେ ଜାଗର ଦିନ ସେ ଆଣ୍ଡାମାନ ନିକୋବରରୁ ଆସିଥିବା ଭକ୍ତମାନେ ଏଠି ଆମିଷର ବଳି ପ୍ରଥା ରହିଛି। ଏଠି ବଳି ପ୍ରଥାରେ ଆମିଷ ଭୋଗ ହୋଇଥାଏ। ଷୋଡ଼ଶ ଉପଚାରରେ ମା ନବଦିନାତ୍ମକ ପୂଜା, ଦୁର୍ଗା ଉତ୍ସବ ଇତ୍ୟାଦି ପାଳନ କରାଯାଇଥାଏ। କିନ୍ତୁ ମାଆଙ୍କର ଏଇ ଅଷ୍ଟମୀ ତିଥି, ସପ୍ତମୀ, ଅଷ୍ଟମୀ, ନବମୀ, ଅଷ୍ଟମୀ ଦିନ ମାଆଙ୍କର ବଳି ପ୍ରଥା, ବୋଦାର ପରମ୍ପରା ରହିଛି। ପର୍ବଣ ହିସାବରେ ମାଆଙ୍କର ବିଶେଷ ପର୍ବ ହେଉଛି ରଜ ଉତ୍ସବ। ରଜ 4 ଦିନ ମାଆଙ୍କର ଏଠି ଏକ ଅପୂର୍ବ ମିଳନ ହୋଇଥାଏ। ସେହି ଅପୂର୍ବ ମିଳନରେ, ଭକ୍ତମାନଙ୍କର ମିଳନରେ ମାଆଙ୍କର ଉତ୍ସବ ପାଳନ କରିଥାନ୍ତି। ମା 4 ଦିନ ରଜସ୍ୱଳା ହେଲା ପରେ ଶେଷ ରଜ ଦିନ ମାଆଙ୍କର ଏକ ମାଜଣା ନୀତି ହୁଏ। ଏଇ ନିକଟରେ ରହିଛି ଏକ ପୋଖରୀ, ମାଜଣା ପୋଖରୀ। ମା ନିଜେ ପାଲିଙ୍କିରେ ଯାଇ ସେଠି ମାଜଣା ହୋଇ ପୁଣି ମନ୍ଦିରରେ ଆସି ଅଧିଷ୍ଠାତ୍ରୀ ଦେବୀ ହିସାବରେ ବେଶଭୂଷା ହୁଅନ୍ତି। ଏଇ ମା ହରଚଣ୍ଡୀଙ୍କ ସମ୍ପର୍କରେ ଆହୁରି ଅନେକ ତଥ୍ୟ, ଅନେକ କିମ୍ବଦନ୍ତୀ ରହିଅଛି, ଅନେକ ପୌରାଣିକ କଥା ରହିଛି, ଅନେକ ଲୋକ କଥା ମଧ୍ୟ ରହିଛି। ଆସନ୍ତୁ ଯିବା ଆମର ଷ୍ଟୁଡ଼ିଓକୁ, ଜାଣିବା ମା ହରଚଣ୍ଡୀଙ୍କ ସମ୍ପର୍କରେ।
ଦେଖୁଥିଲେ ବାଲୁକାବନ୍ତ ଆଚ୍ଛାଦିତ ଗୋଟିଏ ସୁନ୍ଦର ମୂଲକ, ଦୁଇ ପଟେ ନଦୀର ଦୁଇ ସରଳ ଧାର, ଆଗରେ ଅନ୍ତହୀନ ସମୁଦ୍ର, ଚାରିପଟେ ଝାଉଁ ଜଙ୍ଗଲ, ମଝିରେ ବିରାଜମାନ କରିଛନ୍ତି ମା ଦେବୀ ହରଚଣ୍ଡୀ। ମା ହରଚଣ୍ଡୀଙ୍କୁ ନେଇ, ମା ହରଚଣ୍ଡୀଙ୍କର ସ୍ଥିତି ଆଉ ସ୍ଥାପନାକୁ ନେଇ ଲୋକ କଥା କ'ଣ ଅଛି?
ବାଲି ହରଚଣ୍ଡୀ ମା ସେଇଠାରେ ନିତ୍ୟ ରହି ମା ଭଗବତୀ ମହାପ୍ରଭୁଙ୍କୁ ନିତ୍ୟ ଦର୍ଶନ କରିଥାନ୍ତି ଏବଂ କ୍ଷେତ୍ରକୁ ରକ୍ଷା କରିଥାନ୍ତି। ହରଚଣ୍ଡୀ ସାହିରେ ମା ଯେଉଁ ଅଛନ୍ତି, ବହୁ ପ୍ରାଚୀନ ସେବକମାନଙ୍କର ମୁଖାରବିନ୍ଦରୁ ମୁଁ ଶ୍ରବଣ କରିଛି ଯେ ଦୈନନ୍ଦିନ ଶ୍ରୀମନ୍ଦିରରୁ ମା ହରଚଣ୍ଡୀଙ୍କ ନିକଟକୁ ମାଳ ମହାପ୍ରସାଦ ଯାଏ ସମର୍ପଣ ହେବା ପାଇଁ, ଏବଂ ଖୁଣ୍ଟିଆ ସେବକ, ପଢ଼ିଆରୀ ସେବକ 2 ଜଣ ଥାନ୍ତି, କିଏ କାହା ଭିତରେ କେତେବେଳେ ନେଇ ସେବକୁ ଯାଆନ୍ତି ମାଙ୍କ। ଏପରି ଦିନ ଆସିଛି, ନଈ ବଢ଼ିଯାଇଛି, ମୁହାଣ ବଢ଼ିଯାଇଛି, ହରଚଣ୍ଡୀ ମୁହାଣ ସେଠି ଅଛି। ହରଚଣ୍ଡୀ ମୁହାଣ ଯେତେବେଳେ ବଢ଼ିଯାଇଛି, ବର୍ଷା ହେଉଛି, ଆଉ ଯାଇପାରିନାହାନ୍ତି ମାଳ ମହାପ୍ରସାଦ ସମର୍ପଣ କରିବା ପାଇଁ। ତେଣୁ ଯେତେବେଳେ ନିଜର କର୍ତ୍ତବ୍ୟରେ ଅବହେଳା ହେଲା ବୋଲି ଭାବି ମାଙ୍କୁ ସେଠି ସେ ପ୍ରାର୍ଥନା କରିଛନ୍ତି ଏବଂ ମା ସେଇଠୁ ଆସିକିରି ଯେଉଁଠି ଢିପ ଜାଗା ପାଖରେ ଯେଉଁ ହରଚଣ୍ଡୀ ଅଛନ୍ତି, ଯାହାକୁ ଆମେ ହରଚଣ୍ଡୀ ସାହିର ହରଚଣ୍ଡୀ ବୋଲି କହୁ, ସେଇ ହରଚଣ୍ଡୀ ମା ସେଇ ଜାଗାରେ ଢିପ ଜାଗା, ସେ ଗୋଟେ ଢିପାକୃତି କୁଦ, ସେ କୁଦ ଉପରେ ଗୋଟିଏ ଛୋଟିଆ ପିଲା ବସି କାନ୍ଦୁଛି। ତା କ୍ରନ୍ଦନ ଶ୍ରବଣ କରି କହିଲେ, ଏ ଖୁଣ୍ଟିଏ ଯାଇ ପହଞ୍ଚିଲେ, ପଢ଼ିଆରି ଯାଇ ପହଞ୍ଚିଲେ, କହିଲେ, କିରେ ମା ଝିଅ, ତୁ ଏଠି କାହିଁ ବସିଛୁ? ନା ମତେ ଭାରି ଭୋକ କରୁଛି। ନା ତୁ କ'ଣ ଖାଇନୁ? ତୋର ବାପା ମା କୋଉଠି? ତୋର ଘର କୋଉଠି ବୋଲି କହିଲେ, ମୋ ଘର ହେଉଛି ଏଠି, ଦେଖୁନ ଦେଖୁନ ମୋ ଘର ସେଠି ବୋଲି ବନ୍ତକୁ ହାତ ଦେଖେଇଲା ଏବଂ ଦେଖେଇଲେ, କହିଲା ଆଉ କ'ଣ କରିବି, କ'ଣ ଅଛି ମୋ ପାଖରେ ଦେବି? ଇଏ ତ ମାଳ ମହାପ୍ରସାଦ ମନ୍ଦିର ନେଇଛି, ମାଙ୍କୁ ନେଇକରି ଯାଉଛି। ନା ମତେ ଦେଇଦଉନ, ମତେ ଦେଇଲେ ମୋ ବାପା ମାଙ୍କ ଯେତେବେଳେ ଆସିବେ, ମୁଁ ଗଲେ ମୁଁ ରାମଚଣ୍ଡୀକି ଦେଇଦେବି, ମୋର କୁଳଦେବୀ ସିଏ, ମୁଁ ତାଙ୍କୁ ଦେଇଦେବି ବୋଲି ଯେତେବେଳେ ଦେଇ ଏକଥା ଭାବିଛନ୍ତି, ମନରେ ସନ୍ଦେହ ହେଲା, ଛୋଟ ପିଲା କାହା ହାତରେ କୋଉ ଭରସାରେ ପ୍ରସାଦ ଦେଇଦେବି? ଏତିକିବେଳେ କହିଲା ବେଳକୁ ସେ ମାଙ୍କୁ ସେଇଠି ମା ତା ହାତରୁ ଛଡ଼େଇକିରି ସେ ପ୍ରସାଦ ପାଇଛନ୍ତି ଏବଂ ସେଇଠାରେ ହିଁ ସେଠି ବିରାଜମାନ କରିଛନ୍ତି। କହିଛନ୍ତି, ରେ ଭକ୍ତ, ଯଦି ହରଚଣ୍ଡୀ ବନ୍ତ ଉପରକୁ ତୁ ନ ଯାଇପାରୁଛୁ, ତୁ ଏଇଠାରେ ହିଁ ମୋତେ ମାଳ ମହାପ୍ରସାଦ ଦେଲେ ହିଁ ମୁଁ ପ୍ରାପ୍ତ ହେବି। ଏବଂ ସେଇଠାରେ ହିଁ ଶ୍ରୀମନ୍ଦିରର ପ୍ରତ୍ୟେକ ଦିନ ହରଚଣ୍ଡୀ ସାହିର ହରଚଣ୍ଡୀଙ୍କ ନିକଟକୁ ମାଳ ମହାପ୍ରସାଦ ଦିଆଯାଇଥାଏ।
ତେବେ ଆଉ କ'ଣ ବିଶେଷତ୍ୱ ରହିଛି ହରଚଣ୍ଡୀଙ୍କ ପାଖରେ ଅବା ହରଚଣ୍ଡୀଙ୍କୁ ନେଇ ଆଉ କ'ଣ ଲୋକ କଥା ବା ଇତିହାସ ରହିଛି?
ଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥ ମନ୍ଦିରର ରକ୍ଷାକର୍ତ୍ରୀ ହେଉଛନ୍ତି ମଧ୍ୟ ହରଚଣ୍ଡୀ। ଆପଣ ଜାଣନ୍ତି ଯେ ଆମେ ପୂର୍ବରୁ ମଧ୍ୟ 741 ଦେବୀଙ୍କର ମଧ୍ୟ ନାଁ ମଧ୍ୟ ଆମେ ଉଲ୍ଲେଖ କରୁ, ଯେମିତି ରାମଚଣ୍ଡୀ, ହରଚଣ୍ଡୀ, କୋତାମଚଣ୍ଡୀ ଇତ୍ୟାଦି। ତେବେ ଶ୍ରୀମନ୍ଦିର ଚାରିପଟେ ଚାରୋଟି ଚଣ୍ଡୀ ଅଛନ୍ତି, ଯେମିତି ଉତ୍ତର ଦିଗରେ ରାମଚଣ୍ଡୀ, ଯେମିତି ଦକ୍ଷିଣ ଦିଗରେ ହରଚଣ୍ଡୀ, ହରଚଣ୍ଡୀ ସାହିରେ ହରଚଣ୍ଡୀ, ଯେମିତି ପଶ୍ଚିମ ପଟରେ ମଶାଣୀ ଚଣ୍ଡୀ ଏବଂ ଉତ୍ତର ପଶ୍ଚିମ ଦିଗରେ ଅଲାମଚଣ୍ଡୀ। ଏମାନେ ହେଉଛନ୍ତି ଶ୍ରୀକ୍ଷେତ୍ର ରକ୍ଷାକର୍ତ୍ରୀ ଏବଂ ଇଏ ହେଉଛନ୍ତି ଯେଉଁ ହରଚଣ୍ଡୀ, ଇଏ ହେଉଛନ୍ତି ପରମ ବୈଷ୍ଣବୀ। ପୂର୍ବରୁ ଆପଣ କହୁଥିଲେ ଯେ ତାଙ୍କର ରୀତିନୀତିରେ ଆମିଷ ଭୋଗ ହୁଏ, ଦୁଇ ବେଳା ଅନ୍ନ ଭୋଗ ହୁଏ, ମଧ୍ୟାହ୍ନରେ ମହୁର ବେସର ଇତ୍ୟାଦି ହୁଏ, ଆଉ ରାତିରେ ମାଛ ବେସର ହୁଏ।
ଆଜ୍ଞା,
କିନ୍ତୁ ଖରା ଦିନରେ ପଖାଳ ମାଛ ଭଜା ହୁଏ। ଆପଣ ଯେମିତି ମା ତାରିଣୀଙ୍କ ପାଖକୁ ନଡ଼ିଆ ପଠେଇଲେ, ବାଟରେ ଯାଉଛି ବସ୍, ଆପଣ କହିଲେ ମୋ ନଡ଼ିଆଟା ଟିକେ ପହଞ୍ଚେଇ ଦେବୁ ତାରିଣୀ ମାଙ୍କ ପାଖରେ, କେହି ମନା କରିବେ ନାହିଁ। ଠିକ୍ ସେଇଭଳି ରମ୍ଭା ଇତ୍ୟାଦି ଅଞ୍ଚଳରୁ କେଉଁଠୁ କି ମାର ସେମିତି ପୋଖରୀ କେଉଁଠି ନାହିଁ ମାଛ ଆସିବା ପାଇଁ, ବାଟରେ ଯାଉଥିଲା ବେଳେ ଚିଲିକାରୁ ହଉ, ମିଠା ମଧୁର ମାଛ ହଉ, ନିଶ୍ଚିତ ଭାବରେ କେହି ନା କେହି ପଠେଇ ଦେଇଥିବ ମାଛ ଗୋଟିଏ ମା ପାଖରେ ଭୋଗ କରିଦେବ।
ସବୁଠୁ ଆଶ୍ଚର୍ଯ୍ୟର କଥା ରଥ ଶର୍ମା ମହୋଦୟ ଏବଂ ଡକ୍ଟର ସାହୁ ମହୋଦୟ, ଯେତେବେଳେ ଆମ ଟିମ୍ ସେଠି ପହଞ୍ଚିଲା ସେତେବେଳେ ସେମାନେ ଆମକୁ ଯେଉଁ ବିସ୍ମୟକର ତଥ୍ୟ ଦେଲେ ଆମେ ନିଜେ ବି ବିଶ୍ୱାସ କରିପାରୁନଥିଲୁ। କାଳେ ଗୋଟିଏ ଲୋକ ମିଛ କହୁଥିବ, ଆମେ 10ଟି ଲୋକଙ୍କୁ ମଧ୍ୟ ପଚାରିଲୁ। ସେମାନେ କହିଲେ ଏପରିକି 1999 ମହାବାତ୍ୟା କୁହନ୍ତୁ ଅବା ଫାଇଲିନ୍ କୁହନ୍ତୁ, ଏମିତି କୌଣସି ଦିନ ନାହିଁ ମାର ମାଛ ଭୋଗ ବନ୍ଦ ହେଇଛି ଅବା କେହି ନା କେହି ଅଜଣା ଲୋକ ମାଛ ଧରି ଏଠି ପହଞ୍ଚି ନାହିଁ।
ହଁ ହଁ, ନାହିଁ। ହଁ ହଁ, ମୁଁ ସେଠି ପ୍ରତ୍ୟକ୍ଷ ଅନୁଭୂତି, କାହିଁକିନା ଆମର ସେଠି ବଗିଚା ଅଛି ମାଙ୍କର ବନ୍ତ ତଳକୁ।
ଆଜ୍ଞା ଆଜ୍ଞା,
ମୁଁ ବହୁ ପିଲାବେଳକୁ ଯାଏ, ପ୍ରତ୍ୟେକ ଥର ଅଧିକାଂଶ ସମୟ ଯାଏ। ଯେଉଁ ରଜ ସଂକ୍ରାନ୍ତି ମା ରଜସ୍ୱଳା ହେଇଥାଏ, ସେଠି 4 ଦିନ ପର୍ଯ୍ୟନ୍ତ ମହାନ ପର୍ବ ଅନୁଷ୍ଠିତ ହେଇଥାଏ, ଯଜ୍ଞାଦି କର୍ମ ମଧ୍ୟ ଅନୁଷ୍ଠିତ ହେଇଥାଏ। ଠାକୁରାଣୀ ଗାଧୁଆ ଦିନ ମାଙ୍କର ସ୍ୱତନ୍ତ୍ର ଉତ୍ସବ ମଠ ତରଫରୁ, ପଣ୍ଡିତ ମଠ ତରଫରୁ ମଧ୍ୟ ସମସ୍ତ ଦ୍ରବ୍ୟ ଯୋଗାଯାଇଥାଏ ଏବଂ ସେଠାକାର ପୂଜକମାନେ ଅତ୍ୟନ୍ତ ନିଷ୍ଠାପର ସହିତ ମାଙ୍କର ସେବା କରନ୍ତି। ଷୋଡ଼ଶ ଦିନାତ୍ମିକ ଶାରଦୀୟ ଦୁର୍ଗୋତ୍ସବ ପୂଜା ହୁଏ, ନବ ବାସନ୍ତିକ ଦୁର୍ଗୋତ୍ସବ ପୂଜା ହୁଏ, ଚୈତ୍ର ମଙ୍ଗଳବାରରେ ମାର ପୂଜା ହୁଅନ୍ତି। ସେଠାରେ ଯେତେ ଯିଏ ଯେଉଁ ଗ୍ରାମବାସୀ ସେ ଅଞ୍ଚଳରେ ଅଛନ୍ତି ସମସ୍ତେ ଆସି ରଜ ସଂକ୍ରାନ୍ତି ଦିନ ଗ୍ରାମବାସୀମାନେ ସେଠାରେ ଡେରା ପକାଇ 4 ଦିନ ପର୍ଯ୍ୟନ୍ତ ସେଠି ମେଳା ମହୋତ୍ସବ କରି ମାଙ୍କୁ ସମର୍ପିତ କରି ପ୍ରସାଦ ପାଆନ୍ତି। ତେଣୁ ମାଙ୍କୁ ଦର୍ଶନ କଲେ ମା ପ୍ରଭୁଙ୍କର ମାର କୃପା ହେଲେ ଆମେ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ଲାଭ କରିବା। ଆସନ୍ତୁ ଶଙ୍ଖନାଭି ମଣ୍ଡଳ ପରିକ୍ରମା କରୁଥିବା ଭକ୍ତମାନେ ମାଙ୍କୁ ଦର୍ଶନ କରି ତାର ସିନ୍ଦୁର ବିନ୍ଦୁ ଲଗାଇ କାଳିଆ ସାନ୍ତକୁ ଦର୍ଶନ କରିବା।
ଆଉ ଗୋଟିଏ କଥା, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଆରାଧ୍ୟ ଦେବୀ ହେଉଛନ୍ତି ହରଚଣ୍ଡୀ।
ହରଚଣ୍ଡୀ
ଏବଂ ସେ ଲେଖିଛନ୍ତି, ଯେଉଁ ଗୀତଟି ଲେଖିଛନ୍ତି, ତୁଳସୀର ଜଟ ତୁଳସୀ ମୁକୁଟ ତୁଳସୀ ଭୂଷଣ ହୋଇ, ତୁଳସୀ ମୂଳରେ ଲୟ ଲଗାଇଲେ ନୀଳଚକ୍ର ଦିଶୁଥାଇ। ନୀଳଚକ୍ର ସେଇଠୁ ହରଚଣ୍ଡୀଙ୍କ ସାମ୍ନାରେ ଥିବା ଯେଉଁ ମୁଖ ଭିତରେ ଯେଉଁ ଦିଅଁ, ଭିତରେ ଯେଉଁ ଦେବୀ, ବାହାରେ ଯେଉଁ ଦେବୀ, ସେଇଠୁ ଆପଣ ଚାହିଁଲେ 25 କିଲୋମିଟର ଦୂରରୁ ନୀଳଚକ୍ର ଏବଂ ମହାପୁରୁଷଙ୍କର ସେ ହେଉଛନ୍ତି ଆରାଧ୍ୟ।
ଦୃଶ୍ୟମାନ ମା ହରଚଣ୍ଡୀଙ୍କୁ ନେଇ ଏ ଚମତ୍କାର ତଥ୍ୟ ଆପଣମାନଙ୍କୁ ଏକଥା ମଧ୍ୟ ଜଣେଇବୁ, ମା କାଳିଜାଇ ଯେଭଳି ଭାବରେ ଧୀବର ଜାତିର ଅବା ନୌଚାଳନା କରୁଥିବା, ନୌଚାଳନା ବୃତ୍ତିରେ ଅବା ମାଛ ଧରିବା ବୃତ୍ତିରେ ଥିବା ବୃତ୍ତିଧାରୀମାନଙ୍କର ଆରାଧ୍ୟା ଦେବୀ, ଠିକ୍ ସେମିତି ଜଳପଥରେ ଯାତାୟାତ କରୁଥିବା ସମସ୍ତ ଧୀବର, ମତ୍ସ୍ୟଜୀବୀ ଏବଂ ଯେଉଁମାନେ ବାଣିଜ୍ୟକାରୀ, ଯେଉଁମାନେ ବେପାରୀ ରହନ୍ତି, ବ୍ୟବସାୟୀ ରୁହନ୍ତି, ସମସ୍ତଙ୍କର ଆରାଧ୍ୟ ଦେବୀ ହେଉଛନ୍ତି ମା ହରଚଣ୍ଡୀ। ଯାହା କହୁଥିଲେ ସୁଦୂର ବାଂଲାଦେଶ କୁହନ୍ତୁ ଅବା ଆଣ୍ଡାମାନ ନିକୋବର କୁହନ୍ତୁ, ରଜ ବେଳେ ବିଭିନ୍ନ ମୁଲକରୁ ବିଭିନ୍ନ ମତ୍ସ୍ୟଜୀବୀମାନେ ଏବଂ ବ୍ୟବସାୟୀମାନେ ଏଠି ପହଞ୍ଚନ୍ତି। ସେମାନଙ୍କର ଆରାଧ୍ୟ ଦେବୀ ହେଉଛନ୍ତି ମା ହରଚଣ୍ଡୀ। ଏବଂ ମାଙ୍କର ଅନ୍ୟତମ ସ୍ୱତନ୍ତ୍ରତା, ନୀତି ଆମିଷ ଖାଇଲେ ମଧ୍ୟ ପିଆଜ ରସୁଣ ଖାଆନ୍ତି ନାହିଁ। ଆଉ ସବୁଠୁ ବଡ଼ କଥା, ଏ ଜାଗାର ମନୋରମ ପ୍ରକୃତି ଏତେ ମଧୁମୟ, ଏତେ ସୁନ୍ଦର, ଆପଣଙ୍କର କେବେ ବି ଇଚ୍ଛା ହେବନି ଏ ଜାଗା ଛାଡ଼ି ଥରେ ସେଠି ପହଞ୍ଚିଲେ ଆଉ ପୁଣି ଫେରିବା ପାଇଁ। କେବେ ବୁଲି ଯାଆନ୍ତୁ ମା ହରଚଣ୍ଡୀଙ୍କ ନିକଟକୁ। ଏବେ ସମୟ ଆପଣମାନଙ୍କଠୁ ବିଦାୟ ନେବାର, ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।